ଦର୍ଶକ ବନ୍ଧୁ, ଅଜିତ୍ ପାୱାରକୁ ଲାଗିଛି ବଡ଼ ଝଟକା। ଏନ୍ସିପିର ମୁଖ୍ୟ ତଥା ମହାରାଷ୍ଟ୍ର ସରକାରରେ ଅର୍ଥମନ୍ତ୍ରୀ ଥିବା ଅଜିତ୍ ପାୱାରଙ୍କୁ ବଡ଼ ଝଟକା ଲାଗିଛି। ନାଗାଲାଣ୍ଡରେ ଥିବା ଦଳର ସବୁ ବିଧାୟକ, ପାଖାପାଖି 7 ଜଣ ବିଧାୟକ ନାଗାଲାଣ୍ଡରେ ଥିଲେ ଏନ୍ସିପିର, ସେମାନେ ସମୂହେ ଇସ୍ତଫା ଦେଇଛନ୍ତି। ସେମାନେ ସମସ୍ତେ ନାଗାଲାଣ୍ଡ ଶାସନରେ ଥିବା ଏନ୍ଡିପିପି ଦଳର ସାମିଲ ହୋଇଛନ୍ତି। ନାଗାଲାଣ୍ଡରେ ମେଣ୍ଟରେ ସରକାର କରିଥିବା ଏନ୍ଡିପିପିକୁ ଏବେ ଏକାକୀ ବହୁମତ ମିଳିଛି। ନାଗାଲାଣ୍ଡର ମୋଟ 60 ବିଧାୟକ ଆସନ ଥିବାବେଳେ ଏନ୍ଡିପିପି ପାଖରେ 25 ଜଣ ବିଧାୟକ ଥିଲେ। ଏବେ ଏହି 7 ଜଣ ମିଶିବା ପରେ ଏନ୍ଡିପିପି 32 ଜଣ ବିଧାୟକଙ୍କ ସମର୍ଥନ ହାସଲ କରିଛି। ଶରଦ ପାୱାରଙ୍କ ସହ ଅଜିତ ପାୱାରଙ୍କ ମତଭେଦ ଓ ଏନ୍ସିପି ଭାଙ୍ଗିବା ପରେ ନାଗାଲାଣ୍ଡ ଏନ୍ସିପି ସିଧାସଳଖ ଅଜିତ ପାୱାରଙ୍କୁ ସମର୍ଥନ ଦେଇଥିଲା। 2023 ନିର୍ବାଚନରେ ଏନ୍ଡିପିପି ପ୍ରଥମ ଓ ବିଜେପି ଦ୍ୱିତୀୟ ସ୍ଥାନ ଥିବାବେଳେ ଏନ୍ସିପି ତୃତୀୟ ସ୍ଥାନରେ ଥିଲା ଏବଂ ଏନ୍ସିପିକୁ 12ଟି ଆସନ ମିଳିଥିଲା। ଆଉ ଏବେ ଅଜିତ ପାୱାରଙ୍କୁ ବଡ଼ ଝଟକା ଲାଗିଛି। ନାଗାଲାଣ୍ଡରେ ଥିବା ସମସ୍ତ 7 ଜଣ ବିଧାୟକ ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ସିଧାସଳଖ ଭାବେ ଯାଇ ଏନ୍ଡିପିପି ସହ ଯୋଗ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।